ଜଣେ ମା ଆଖିର ଲୁହ ବଞ୍ଚାଇଦେଲା ପୁଅର ଜୀବନ। ପୁଣି ଟ୍ରାଫିକ୍ ଜାମ୍ ତ ବିଳମ୍ବ, ବିମାନ ଦୁର୍ଘଟଣାରୁ ବଞ୍ଚାଇ ଦେଇଛି ଜୀବନ। କଥାରେ ଅଛି, ରଖେ ହରି ମାରେ କିଏ। ସେମିତି କିଛି ଦେଖିବାକୁ ମିଳିଛି ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ। ବିମାନରେ ଯାତ୍ରା କରିବାକୁ ଅନେକ ପୂର୍ବରୁ ଯୋଜନା କରିଥିଲେ, ହେଲେ ଶେଷ ମୁହୂର୍ତ୍ତରେ କୌଣସି କାରଣରୁ ଯାତ୍ରା କରିପାରିନଥିଲେ। ହେଲେ କିଏ ଜାଣିଥିଲା, ଅଚାନକ ଯାତ୍ରା ରଦ୍ଦ କରିବା ସେମାନଙ୍କୁ ମୃତ୍ୟୁ କୋଳରୁ ରକ୍ଷା କରିଛି। ସେଦିନ ବିମାନ ଯାତ୍ରା କରିବା ଆଗରୁ କୌଣସି କାରଣରୁ ବିମାନରେ ଯାଇପାରିନଥିବା ଲୋକେ ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ସେସବୁ କାହାଣୀ କୌଣସି ଚମତ୍କାରଠୁ କମ୍ ନୁହେଁ। ଜୀବନ ବଞ୍ଚାଇଲା ମା ଆଖିର ଲୁହ। ଲଣ୍ଡନ ଫେରିବାକୁ ସବୁ ପ୍ରସ୍ତୁତି କରିସାରିଥିଲେ ୟମନ ବ୍ୟାସ। 2 ବର୍ଷ ଧରି ଲଣ୍ଡନରେ ରହିବା ପରେ ସେ ବଡ଼ୋଦରା ଆସିଥିଲେ। ପାସପୋର୍ଟରୁ ବ୍ୟାଗ୍ ସବୁ ପ୍ରସ୍ତୁତ କରିସାରିଥିଲେ। କେବଳ ବାପା ମାଙ୍କ ଆଶୀର୍ବାଦ ନେଇ ଏୟାରପୋର୍ଟ ଯାଇଥାନ୍ତେ। ହେଲେ ସେ ମାଙ୍କୁ ପ୍ରଣାମ କରିବାକୁ ନଇଁବା ବେଳେ ମା କାନ୍ଦ କାନ୍ଦ ହୋଇ ଆଉ କିଛି ଦିନ ରହିଯିବାକୁ କହିଥିଲେ। ବାସ୍, ତାପରେ ଟିକେଟ୍ କ୍ୟାନସେଲ କରିଦେଇଥିଲେ ୟମନ। ହେଲେ ସେହିଦିନ ଦ୍ୱିପହରେ ବିମାନ ଦୁର୍ଘଟଣା ଖବର ପାଇବା ପରେ ଚମକି ପଡ଼ିଥିଲେ। ତାଙ୍କ ମାଙ୍କ ଲୁହ ତାଙ୍କ ଜୀବନ ବଞ୍ଚାଇ ଦେଇଛି। ଶେଷ ମୁହୂର୍ତ୍ତରେ ଫେରିଲେ, ବର୍ତ୍ତିଗଲେ। ଅହମ୍ମଦାବାଦର ଜୈମିନ ପଟେଲ ଓ ପ୍ରିୟା ପଟେଲ ସେଦିନ ସକାଳେ ଏୟାରପୋର୍ଟରେ ପହଞ୍ଚିଥିଲେ। ବନ୍ଧୁ ରୋହିତ ଯାଦବ ସେମାନଙ୍କୁ ଲଣ୍ଡନ ଡାକିଥିଲେ। ହାତରେ ଟୁରିଷ୍ଟ ଭିସା, ମୁହଁରେ ବୁଲିଯିବାର ଖୁସି ସ୍ପଷ୍ଟ ବାରି ହେଉଥିଲା। ତେବେ ଚେକ୍ ଇନ୍ କାଉଣ୍ଟରରେ ଆବଶ୍ୟକ କାଗଜପତ୍ର ନଥିବା ଅଧିକାରୀ କହିଥିଲେ। ଏତେ କମ୍ ସମୟ ମଧ୍ୟରେ କାଗଜପତ୍ର ପ୍ରସ୍ତୁତ କରିବା ଅସମ୍ଭବ ଥିଲା। ତେଣୁ ଘରକୁ ଫେରିଆସିଥିଲେ ଜୈମିନ ଓ ପ୍ରିୟା। ହେଲେ ଘରେ ପହଞ୍ଚି ଯାହା ଶୁଣିଥିଲେ, ତାହା ସେମାନଙ୍କୁ ଚମକାଇ ଦେଇଥିଲା। କିଛି ସମୟ ପୂର୍ବରୁ ଯେଉଁଥିପାଇଁ ଦୁଃଖ କରୁଥିଲେ, ସେତେବେଳେ ତାହା ଆଶୀର୍ବାଦ ପାଲଟିଥିଲା। ଏମିତି ବର୍ତ୍ତିଗଲା ଜୀବନ। ବିମାନ ଉଡ଼ାଣର କିଛି ଘଣ୍ଟା ପୂର୍ବରୁ ମନର କଥା ଶୁଣି ନଯିବାକୁ ନିଷ୍ପତ୍ତି ନେଇଥିଲେ ଶିବାଜୀ ଟିମ୍ବାଡିଆ। ସେଦିନ ନୁହେଁ, ବରଂ ସୋମବାର ଯିବେ ବୋଲି ପୁଅକୁ ଫୋନ୍ କରି ଜଣାଇଥିଲେ। ଆଉ ତାଙ୍କ ଗଡ୍ ଫିଲିଙ୍ଗସ୍ ତାଙ୍କ ଜୀବନ ବଞ୍ଚାଇ ଦେଇଥିଲା। ସେହିପରି ଭରୁଚର ଭୂମି ଚୌହାନ ଭାରତରେ ନିଜ ଛୁଟି କଟାଇବା ପରେ ଲଣ୍ଡନ ଯାଇଥାନ୍ତେ। ହେଲେ ରାସ୍ତାରେ ଅହମ୍ମଦାବାଦ ଟ୍ରାଫିକ୍ରେ ଫସିଗଲେ। ପ୍ରବଳ ଟ୍ରାଫିକ୍ ଯୋଗୁଁ 10 ମିନିଟ୍ ବିଳମ୍ବରେ ବିମାନବନ୍ଦରରେ ପହଞ୍ଚିଲେ ଭୂମି। ଯେତେ କହିଲେ ବି ତାଙ୍କୁ ବିମାନ ଯାତ୍ରା ପାଇଁ ଛଡ଼ାଗଲାନି। ଅସନ୍ତୋଷରେ ସେଠୁ ଆସିବା ବାଟରେ ସେ ବିମାନ ଦୁର୍ଘଟଣା କଥା ଜାଣିଲେ। ବଡ଼ୋଦରାର ଜୟେଶ ଠାକର ବ୍ୟବସାୟିକ ଟ୍ରିପ୍ରେ ଲଣ୍ଡନ ଯାଇଥାନ୍ତେ। ତେବେ କୋଲକାତାରେ କାମ ସରିନଥିବାରୁ ସେ ଠିକ୍ ସମୟରେ ଅହମ୍ମଦାବାଦରେ ପହଞ୍ଚି ପାରିଲେନି। ହେଲେ ବିଳମ୍ବ ତାଙ୍କ ଜୀବନ ବଞ୍ଚାଇଦେଲା। ସେହିପରି ଦୁଇ ନାତୁଣୀଙ୍କୁ ଭେଟିବାକୁ ଶ୍ୱଶୁର ରାଜୀବ ପଟେଲଙ୍କୁ ଅନୁରୋଧ କରିଥିଲେ ଜ୍ୱାଇଁ ଅର୍ଜୁନ। ହେଲେ କିଛିଦିନ ପୂର୍ବରୁ ପତ୍ନୀ ଭାରତୀଙ୍କୁ ହରାଇଥିବା ରାଜୀବ ଯାଇନଥିଲେ। ରାଜୀବଙ୍କ ଜୀବନ ତ ବଞ୍ଚି ଯାଇଥିଲା, ହେଲେ ଦୁର୍ଘଟଣାରେ ଜୀବନ ହାରିଥିଲେ ଅର୍ଜୁନ। ଗୁଜରାଟର ଡାକ୍ତର ଉମଙ୍ଗ ପଟେଲ ପରିବାର ସହ ମେ 24 ତାରିଖରେ ଗୁଜରାଟ ମହିସାଗର ଜିଲ୍ଲା କୋଏଡମରେ ନିଜ ପୈତୃକ ଘରକୁ ଆସିଥିଲେ। ପରିବାରକୁ ସେଠାରେ ଛାଡ଼ି ଜୁନ୍ 12 ତାରିଖରେ ଯାଇଥାନ୍ତେ ଉମଙ୍ଗ। ତେବେ ତାଙ୍କୁ ପ୍ରବଳ ଜ୍ୱର ହୋଇଥିଲା। ତାଙ୍କ ପତ୍ନୀ ଅସୁସ୍ଥ ଉମଙ୍ଗଙ୍କୁ ଲଣ୍ଡନ ନଯିବାକୁ ଅନୁରୋଧ କରିଥିଲେ। ଫଳରେ ବିମାନ ଟିକେଟ୍ କ୍ୟାନସେଲ କରିଦେଇଥିଲେ ଉମଙ୍ଗ। ହେଲେ ପରେ ବିମାନ ଦୁର୍ଘଟଣା ଖବର ପାଇଥିଲେ। ଭଗବାନ ତାଙ୍କ ଜୀବନ ବଞ୍ଚାଇ ଦେଇଥିବା ଉମଙ୍ଗ କହିଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.